ଶୁଣନ୍ତୁ, ନାଇଁ, ଏ ଅସହାୟ, ଏ ଅନାଥ ପିଲା, ଏ ଝିଅଟା, ଏ ଝିଅ ଫର୍ମ ଅଛି ମ୍ୟାଡ଼ାମ।
ତାହେଲେ ଗ୍ରାମବାସୀ କାହିଁକି ଭିତରକୁ
କି କଥା ଏ କହୁଛନ୍ତି ନା?
ମୁଁ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲି। ତାଙ୍କର ବି କହିଥିଲେ, ଅଭିଯୋଗ ବି ହେଲା, ତାଙ୍କର ସାର୍ଟିଫିକେଟ୍ ଭୁଲ ଅଛି ବୋଲି, ଯେ ବୟସ। ହଁ, ଆଜି ତ ହେଲା, ସବ୍ କଲେକ୍ଟରଙ୍କୁ ଫୋନ୍ କଲୁ, ଫୋନ୍ ଉଠୁନାହାନ୍ତି। ଡିଏଫ୍ଓ ମ୍ୟାଡ଼ାମକୁ ଫୋନ୍ କଲୁ। ମୁଁ CDPO ବସ୍ତା।
ଆପଣଙ୍କର ଏଇ ଉଜଳା ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ଚୟନର ଅନିୟମିତ ଅଭିଯୋଗ ହେଇଛି, ଏ ବାବଦରେ କ'ଣ କହିବେ?
କୌଣସି ଅନିୟମିତତା ହେଇନାହିଁ। ଆମେ ଯାଇଥିଲୁ, ଗାଁରେ ଗଣ୍ଡଗୋଳ କରୁଛନ୍ତି। ଆଉ ଯେ ଝିଅ ଜଣେ, ତାର ମା, ତାଙ୍କ ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ସେ କହୁଛନ୍ତି ଯେ ମୁଁ ହେଉଛି ମାନେ ଅସହାୟ, କିନ୍ତୁ ତାଙ୍କ ଅସହାୟର ସେ କୌଣସି ସାର୍ଟିଫିକେଟ୍ ନାହିଁ କି ତାଙ୍କର ମା, ଭାଇ, ଭଉଣୀ ଅଛନ୍ତି, କେମିତି ସେ ଅସହାୟ ହେବେ? ତେଣୁକରି ସେମାନେ ତାଙ୍କର ଗଣ୍ଡଗୋଳ ସୃଷ୍ଟି କଲେ ଯେ ବିଧବାକୁ ନ ଦିଆଯାଉ, ମୋତେ ଦିଆଯାଉ। ଆଉ ଗଣ୍ଡଗୋଳ ସୃଷ୍ଟି କରିବାରୁ ଆଉ ମିଟିଂ କରିବା ପାଇଁ ଦେଲେ ନାହିଁ। ଲେଖାଲେଖି ଆରମ୍ଭ ହେଇଥିଲା, ସିଗ୍ନେଚର୍ ଆରମ୍ଭ ହେଇଥିଲା, ଆମକୁ ଅଶାନ୍ତି କଲାକୁ ଆମେ ପଳେଇ ଆସିଥିଲୁ।
ଏବେ ଯାହାକୁ ଚୟନ କରାଯାଉଛି ସେଟାକୁ ତାଙ୍କୁ କୌଣସି ଗ୍ରାମବାସୀଙ୍କୁ ଅବଗତ କରାହେଇନି ଏବଂ ଏଟାକୁ ଗୋଟେ ମନମୁଖୀ ଭାବେ ଅଫିସ କାର୍ଯ୍ୟାଳୟରେ କରାହେଇଛି, ଗ୍ରାମବାସୀଙ୍କ ଉପସ୍ଥିତିରେ କରାହେଇନି ବୋଲି ଅଭିଯୋଗ ହେଉଛି।
ତାର ଗଭର୍ଣ୍ଣମେଣ୍ଟ ନିୟମ ଅଛି ଯେ ଗାଁରେ ଯଦି ଗଣ୍ଡଗୋଳ କରିବେ, ତୁମେ ଅଫିସରେ ବସିକି କରିପାରିବ।
ଆଚ୍ଛା, ଯେଉଁ ବୟସକୁ କମ୍ କରାହେଇଛି ବୋଲି ତାଙ୍କର ଅଭିଯୋଗ ହେଉଛି, ଯାହାକୁ ପାଚିକାରେ ଚୟନ କରାହେଇଛି, ତାଙ୍କର ଗୋଟେ ବୟସ ଥିଲା ଆଗ ବର୍ଷ, ଏ ବର୍ଷ ଆଉ ଗୋଟେ ବୟସ ରହିଛି।
ଆମ ନିୟମ ଅନୁସାରେ ତା ବୟସ ଠିକ୍ ଅଛି। ଆମେ ସରକାରୀ ଅଫିସରୁ ତା ସ୍କୁଲରୁ ଯାଞ୍ଚ କରିକି କରିଛୁ।
ଏବେ ତାଙ୍କ ଅଭିଯୋଗ ଅନୁସାରେ ସେଇ ପାଚିକା ରହିବେ ନା ପୁନରାବୃତ୍ତି ଆଉଥରେ କିଛି?
ହଁ, ଆମେ ତାକୁ ଆପଏଣ୍ଟମେଣ୍ଟ ଦେଇଛୁ, ସେ ରହିବେ।